ସ୍କୁଲର ଛୁଆମାନେ ଦେଖିକରି ହସବେ।
ମିକ୍ସ ମିର୍ଚା ନା ଦେବୁ ବାବୁ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ସମ୍ବଲପୁର ମାଟିର କଳାକାର ଦେଖିପାରୁଥିବେ, ବରଗଡ଼ ବୁକ୍ ଫେୟାର ଆସିଛୁ ଆଉ ଗୋଟେ ବାବୁ ମିକ୍ସ ଚନା ବିକୁଛେ। ମୋର ଆକର୍ଷଣ ଆସିଲା, ମିର୍ଚା ନା ଦେବୁ। ଆଉ ବିକାଶ ଫାଷ୍ଟ ଷ୍ଟେପ୍ରେ ଇ ବାବୁ ଗଲେ ବିକସି ନା ବୋ?
ହଁ।
କାଣା ତୋର ନା?
ଆଦିତ୍ୟ।
ଆଦିତ୍ୟ କାଣା?
ବରିହା।
କିଏ ତୁଇ?
ବରଗଡ଼।
ମିର୍ଚା ନା ଦେ, ମିର୍ଚା ନା ଦେ, ମିର୍ଚା ନା ଦେ। ବରଗଡ଼ର?
ହଁ।
କେତେ ପଢୁଛୁ?
3।
କେନ?
ବାନୁଟିକରା ସ୍କୁଲ, ବାନୁଟିକରା, ବରଗଡ଼।
ବରଗଡ଼ ବାନ୍ଦୁଟିକରାରେ?
ହଁ।
ତ ତୁମର ପରିବାରରେ କିଏ କିଏ ଅଛନ୍?
ଜିଲ୍ଲା। ମୋର ବାପା, ମୋର ମା, ମୋର ବୁହେନ ଦୁଇଟା।
ଆଉ? ଯୁଡ଼େ ବୁହେନ?
ହଁ।
ତ ତୁଇ କେତେ ବଜେ ନ ଆଜି ଲଗାଲୁ ନ?
4।
4 ବଜେ?
ହୁଁ।
କେତେ ବଜେ ତାକୁ ବିକବୁ?
9, ସାଢ଼େ 9।
9, 9:30, ଯେତେବେଳେ ତ ଭିଡ଼ ଭାଡ଼ ଥିବେ।
ହଁ।
ଆଉ ସେ ବିକାଶ ନ ଲଗାସୁ?
ହେନୁ 9, 9:30।
କେତେ ବଜେରୁ?
ଆ?
କେତେ ବଜେରୁ?
4।
4ରୁ। ତ ମୋର କହିବାର ଅର୍ଥ ହେଲା, ଆମେ ଅଛୁ ବୁକ୍ ଫେୟାରକେ ଆସିଛୁ ବହି ଘିନବାର୍ ଲାଗି, ଉଷଦ ହଉଛୁ ବହି ଘିନମା, କେନ୍ ଗୋଟେ ନୂଆ କ୍ୟାଲେଣ୍ଡରଟେ ଘିନମା, କମ୍ପ୍ୟୁଟର କର୍ମା। କିନ୍ତୁ ଆଜି ବାବୁର ପରିଶ୍ରମ ଦେଖିପାରୁଥିବେ, ସେ ନିଜର ପରିବାରକେ ଚଲେଇ ପାରୁଛେ ଇ ପରିଶ୍ରମ କରିକିରି। ଯେନ୍ ସମୟରେ ପାଠ ପଢ଼ବାର୍ କଥା, ବୁକ୍ ଫେୟାରରେ ବହି ଆନବାର୍ କଥା, ସେ ଯେତେବେଲେ ମୁଇଁ ଭିଡ଼ିଓ ବନାମି ବୋଇଲି, ସେ ବାବୁ ମନା କଲା। କାଁ ହେଲେ ମନା କରିଦେଲୁ?
ସ୍କୁଲର ଛୁଆମାନେ ଦେଖିକରି ହସବେ।
ମାନେ ତାର ସାଙ୍ଗମାନେ ହସବେ ବୋଲିକିରି ସେ ତାର ମାନେ ଭିଡ଼ିଓ ନାଇଁ ବନ ବୋଲିଦେଲା। ତାର କଥା ଗଲେ ବହୁତ ସୁଇଟ୍ ହେ। ଆଉ ଟିକେ ଟେଷ୍ଟ କର୍ମା କେନ୍ତା ବନେଇଛୁ। କେତେ ଟଙ୍କା ଏଇଟା? 20 ଟଙ୍କା। କିନ୍ତୁ ମୋର୍ ତରଫରୁ ଆଜି ତୋତେ ଗୋଟେ ଗିଫ୍ଟ ଦେମି। ଏଇଟା ପାର୍ସଲ କର ଭର। ପହଲା ଟିକେ ଟେଷ୍ଟ କର୍ମି। ଆଉ ଦେଖୁନ୍, କିଛି ଖରାପ ଜିନିଷ ନୁହେଁ, ସେ ହେଲ୍ଦି ଜିନିଷ। ମୁଗ ପଡ଼ିଛେ, ଚନା କାଣା ପଡ଼ିଛେ ଟିକେ କହ ତ।
ମୁଗ, ମଟର ଚନା, ଲାଲ ଚନା, କେକେର, ପିଆଜ, ଟମାଟର, ଧନିଆ।
ସବୁ ବୁତରାସ ଏଇଟା ଆଗର ଦିନ?
ହଁ।
ହଁ। ଆଉ ଚନାକେ ସିଝଉଛ ଗଲି, ପାଲହଟା ପଡୁଛେ, ପିଆଜ ପଡ଼ି ର ଏମିତି ଧର ଟିକେ, ମୁଇଁ ଟେଷ୍ଟ କରସି ପହଲା। ଆଉ ସ୍ପୋର୍ଟସମ୍ୟାନ୍ ମାନେ ଯେନ୍ ମାନେ ଆନ୍ ହେଲ୍ଦି ଜିନିଷ ଖାଇବାର୍ ଲାଗି ଚାହୁଁଛନ୍, ଏଇଟା ତ ବହୁତ ଜରୁରୀ ହେ। ବଢ଼ିଆ ଟେଷ୍ଟ ଅଛେ। ଆର୍ ଇ ବାବୁର ପ୍ୟାର ଅଛେ ଏଇ ଜାଗାରେ। ଫୋନ୍ ପେ ଗଲେ ନଉଛୁ? ହେଁ? ତ ମୋର କେତେ ହେଲା?
20 ଟଙ୍କା।
20 ଟଙ୍କା ହେଲା, କିନ୍ତୁ ମୁଇଁ 100 ଟଙ୍କା ଦଉଛେ। ତୁଇ ତୋର ବହି ପତର କଲମ ଘିନବୁ ହେଲା। 80 ଟଙ୍କା ପାଇଲୁ, ଖୁସ୍ ତ?
ହଁ।
ଆଉ ଟିକେ ପାଠ ସାଠ ବି ପଢ଼, ପାଠ ସାଠରେ ବି ଟିକେ ଧ୍ୟାନ ଦେ।
ହୁଁ।
ବହୁତ କମ ବୟସେ ସେ ବାବୁ ଷ୍ଟ୍ରଗଲ। ତୋର ବାପା ମା କାଁ କରସନ୍?
ମୋର ବାପା କାମ ଯାଏସନ୍ ମଜଦୁରୀ, ଆଉ ମୋର୍ ମା ଘରେ ରାନ୍ଧସି।
ଓ, ତୋର ବାପା ମଜଦୁରୀ କାମ ଯାଏସନ୍, ଆର୍ ତୋର ମା?
ଘରେ ରାନ୍ଧସନ୍।
ଆର୍ ସେ ତୋର ନାନୀ ମାନେ କେଡ଼େ କେଡ଼େ?
ମୋର୍ ବହେନ ଛୋଟ ଛୋଟ ଅଛନ୍।
ହଁ। ଓ, ତୋର ନ ଛୋଟ ଅଛନ୍ ସେମାନେ?
ଗୁଟେ ଛୋଟଟା, ଗୁଟେ ମୋର୍ ଏଡ଼େଟା।
ଆଚ୍ଛା, ତ ଆପଣମାନଙ୍କୁ ବରଗଡ଼ବାସୀ ଯେନ୍ମାନେ ଅଛନ୍, ସେମାନେ ମାନେ ଆସିକରି ବାବୁନ ଏବା କାଲି ବି ଲଗାବୁ। କାଲି ଲାଷ୍ଟ ଦିନ ହେ, କାଲି ଟିକେ ଜହ ଆନିଥିବୁ। ଯେନ୍ତା ଭିଡ଼ ଭାଡ଼ ହେବେ, କାଲି ଟିକେ ଲାଷ୍ଟ ଦିନ ଜହ ଆନବେ। ଆଉ ଆପଣମାନେ ବରଗଡ଼ର ଯେନ୍ମାନେ ଆନ୍, ଏଇଟା କିଏ? ଏଇଟା ତୋର ବୁହାନ ଏଇଟା? ଓହୋ ହୋ। ତ କାଲି ମାନେ ବାକି ଦିନ ବି ବିକାଶ ଫାଷ୍ଟ ଷ୍ଟେପ୍, ଯେନ୍ଟାକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ପାଖେ ବାବୁ ଲଗାସି। ଆପଣମାନେ ଭୋଗ କରୁଥାଉ କି ନାଇଁ କରୁଥାଉ, କିଛି ସହଯୋଗ କରବାର୍ ଲାଗି ଆପଣମାନେ ମୋର ଅନୁରୋଧକେ ରଖିବେ। ମହମବତୀ ସେ ବାବୁ ଗଲେ ଜାଣିଲାନ, ଅନ୍ଧାର ଯେହେତୁ ଟିକେ ହଉଛି ଏଇ ଜାଗାରେ, ବାକି ମାନେ ଲାଇଟ୍ ଲଗେଇଛନ୍, କିନ୍ତୁ ଏ ବାବୁ କେନ ପାଇବା ଯେ ହେତିକି ଲାଇଟ୍ ଲଗେଇ ପାରବା? ଆପଣମାନଙ୍କୁ ଭୋଗ ନାଇଁ କରୁଥିଲେ ବି ଇ ବାବୁ ନିକେ ଆସିବେ, 10 ଟଙ୍କା 20 ଟଙ୍କା ତାର୍ ଲାଗି ପରିବାରର ଲାଗି ସେତି ସହଯୋଗଟେ ହେଇଯିବା। ଆଉ ଯେତେ ପଢ଼ାପଢ଼ି ବି କର ଟିକେ, ଏଇଟା କରବାର୍ ସେ ପଢ଼ାପଢ଼ି ବି କର। ଆର୍ ମୁଇଁ ତାର୍ ମାନେ ତୋର୍ ନିକେ ପ୍ରତିଦିନ ଯେତେବେଲେ ସୁବିଧା ପାଇମି ଯିମି, ହେଲା? ଠିକ୍ ଅଛି। ଆର୍ ଆପଣମାନଙ୍କର ମତାମତ କାଣା ଏଇ ବାବୁର ପରିଶ୍ରମ ଉପରେ କମେଣ୍ଟ କରିକି ଜଣେଇ ନେବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।